ଛତ୍ରପତି ସମ୍ଭାଜୀ ମହାରାଜଙ୍କର, ଛତ୍ରପତି ଶିବାଜୀ ମହାରାଜଙ୍କର ଯୋଉ ପୁଅ ଛତ୍ରପତି ସମ୍ଭାଜୀ ମହାରାଜଙ୍କର କ'ଣ ହେଇଥିଲା? ଔରଙ୍ଗଜେବ ଅନେକ ଯୁଦ୍ଧ ତାଙ୍କ ସହିତ ଲଢ଼ିଥିଲା ଏବଂ ପ୍ରତ୍ୟେକଟି ଯୁଦ୍ଧ ତାଙ୍କ ପାଖରୁ ହାରିଲା। ଔରଙ୍ଗଜେବ ପରାଜିତ ହେଇଥିଲା। ଭୁଲରେ ନିଜ ଲୋକମାନଙ୍କର ଧୋକା କାରଣରୁ ଛତ୍ରପତି ସମ୍ଭାଜୀ ମହାରାଜ ଧରା ପଡ଼ିଗଲେ, ଔରଙ୍ଗଜେବର ହାତରେ ପଡ଼ିଗଲେ ଏବଂ ଔରଙ୍ଗଜେବ ତାଙ୍କୁ ଏତେ ପୀଡ଼ା ଦେଇଥିଲା, ଏତେ କଷ୍ଟ ଦେଇଥିଲେ, ତାଙ୍କର ଶରୀରରେ ଅନେକ କ୍ଷତ କରାଯାଇଥିଲା। ଏବଂ ତାପରେ ପରେ କହିଲେ ଯେ ସମ୍ଭାଜୀ, ମୁଁ ତତେ ଛାଡ଼ିଦେବି, ଜୀବନଦାନ ଦେଇଦେବି, ଗୋଟେ କାମ କର, ଇସଲାମ କବୁଲ କରିନେ, ତତେ ମୁଁ ଜୀବନ ଦାନ ଦେଇଦେବି। ଛତ୍ରପତି ସମ୍ଭାଜୀ ମହାରାଜ କହିଲେ, ତୁ ଯଦି ମୋର ଶରୀରରେ ଟୁକୁଡ଼ା ଟୁକୁଡ଼ା ବି କରିଦେବୁ ନା, ତଥାପି ମୁଁ ଧର୍ମ ପରିବର୍ତ୍ତନ କରିବି ନାହିଁ। ତାହେଲେ କ'ଣ କଲା ଔରଙ୍ଗଜେବ? ତାପରେ ଦୁଇଟି ରଡ୍କୁ ଗରମ କଲା, ଲୁହାର ରଡ୍କୁ ତପ ତପ ଗରମ କଲା, ଗୋଟିଏ ଆଖି ଭିତରେ ପୂରେଇ ଦେଲା ତାକୁ, ଗରମ ଲାଲ ରଡ୍କୁ ଆଖି ଭିତରେ ପୂରେଇ ଦେଲା ଏବଂ କହିଲା, କହ ସମ୍ଭାଜୀ, ଇସଲାମ କବୁଲ କରିବୁ ତାହେଲେ ଏବେ ବି ଛାଡ଼ିଦେବି ତୋତେ ମୁଁ। ସେତେବେଳେ ବି ଛତ୍ରପତି ସମ୍ଭାଜୀ ମହାରାଜ କହିଲେ, ତୁ ମୋର ଦ୍ୱିତୀୟ ଆଖି ବି ଯଦି ଫୁଟେଇ ଦେବୁ ତଥାପି ମୁଁ ଇସଲାମ କବୁଲ କରିବିନି। ସେ ଦ୍ୱିତୀୟ ଆଖିକୁ ବି ଫୁଟେଇ ଦେଲା। ତାପରେ କହିଲେ, କହ ଇସଲାମ କବୁଲ କରିବୁ ନା ନାହିଁ? ସମ୍ଭାଜୀ କହିଲେ, ମୋ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ ବି ମୁଁ ଇସଲାମ କବୁଲ କରିବି ନାହିଁ। ମାନେ ମାରିବା ପୂର୍ବରୁ ସେ ଗୋଟେ ଶବ୍ଦ କହିଲା ଯେ ସମ୍ଭାଜୀ, ଯଦି ତୋ ଭଳିଆ ଗୋଟିଏ ପୁତ୍ର ମୋର ଥାନ୍ତା ତାହେଲେ ପୁରା ବିଶ୍ୱ ଉପରେ ମୁଁ ରାଜ କରିଥାନ୍ତି। ହଁ,